ମହାଦେବଙ୍କର ଏହି ୫ଟି ପ୍ରିୟ ଫୁଲକୁ ସୋମବାର ଅର୍ପଣ କଲେ ଭାଗ୍ୟ ବଦଳିଯାଏ। ମହାଦେବଙ୍କର ପ୍ରିୟ ତ ବେଲପତ୍ର ଅଟେ, କିନ୍ତୁ ସେହିଭଳି ୫ଟି ପ୍ରିୟ ଫୁଲ ମଧ୍ୟ ରହିଛି, ଯାହାକୁ ଆମେ ସୋମବାର ଦିନ ମହାଦେବଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ। ଅରଖ ଫୁଲକୁ ଆମେ ସମସ୍ତେ ବିଷାକ୍ତ ଫୁଲ ଭାବରେ ଜାଣିଥାଉ, କିନ୍ତୁ ଏହି ଫୁଲଟି ମହାଦେବଙ୍କ ସର୍ବପ୍ରଥମ ପ୍ରିୟ ଫୁଲ ଅଟେ। ପ୍ରତି ସୋମବାର ଦିନ ମହାଦେବଙ୍କ ନିକଟରେ ବେଲପତ୍ର ଓ ଅରଖ ଫୁଲ ଅର୍ପଣ କରିବା ଶୁଭ ହୋଇଥାଏ। ଏହି ଫୁଲକୁ ଅର୍ପଣ କରିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ବିପଦ ଦୂରେଇ ଯିବ। ଆଉ ଗୋଟିଏ ପ୍ରିୟ ଫୁଲ ହେଉଛି କନିଅର, ଯାହାକି ମହାଦେବଙ୍କୁ ରକ୍ତଚନ୍ଦନ ସହିତ ଅର୍ପଣ କରାଯାଇଥାଏ। ଏହି ଫୁଲକୁ ଅର୍ପଣ କରିବା ସମୟରେ ଶିବ ପଞ୍ଚକ୍ଷରୀ ପାଠ କରନ୍ତୁ। ଏହା ପ୍ରତି ସୋମବାର କରିବା ଦ୍ୱାରା ଋଣଭାରରୁ ମୁକ୍ତି ମିଳିଥାଏ। ଦୁଦୁରା ଫୁଲ ମଧ୍ୟ ମହାଦେବଙ୍କର ଖୁବ୍ ପ୍ରିୟ ଅଟେ। ଏହି ଫୁଲ ପ୍ରତି ସୋମବାର ଦିନ ମହାଦେବଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ଏହି ଫୁଲଟିକୁ ଶ୍ୱେତଚନ୍ଦନରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ପାରିଜାତ ବା ଗଙ୍ଗଶିଉଳି ଫୁଲ ବିଷ୍ଣୁଙ୍କ ସହିତ ମହାଦେବଙ୍କର ଖୁବ୍ ପ୍ରିୟ ଅଟେ। ଏହି ଫୁଲକୁ ସୋମବାର ଦିନ ବେଲପତ୍ର ଓ ଚନ୍ଦନ ସହିତ ଶିବ ଚାଳିଶା ପାଠ କରି ଅର୍ପଣ କରନ୍ତୁ। ଋଣ ଭାରରୁ ମୁକ୍ତ ହେବା ସହ ଜୀବନର ସମସ୍ତ କଷ୍ଟ ଦୂର ହେବ। ମାନ୍ୟତା ରହିଛି ଯେ ଶମୀ ବୃକ୍ଷ ଗୋଟିଏ ପବିତ୍ର ବୃକ୍ଷ ଅଟେ। ସୋମବାର ଦିନ ଶମୀ ବୃକ୍ଷକୁ ପୂଜା କରିବା ସହିତ ଶମୀ ଫୁଲକୁ ଚାଉଳ ସହିତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ।